ନିଜେ ଯାହା ଅନୁଭବ କଲ ସେଇ ବିଷୟରେ ପ୍ରଚାର କଲେ ବରଂ ଭଲ ହେବ। ମୁଁ ତ କହିବି ବହୁତ ବଢ଼ିଆ ହେଇଛି। ମୁଁ ତ କହିବି ଏମିତି ସମାବେଶ ଖଣ୍ଡପଡ଼ାରେ ଆମେ ଆଗରୁ କେବେ କରିନଥିଲୁ। କିନ୍ତୁ ତା ପ୍ରକୃତରେ ମୁଁ ସତ କହୁଛି କି ମିଛ କହୁଛି, ସେ କଥା ତୁମେ ବରଂ କହିବ। ଯେକୌଣସି ବିଧାୟକ ତାର ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ଏକାଠି କରି ଗୋଟିଏ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଖୁସି ହେବେ। ବିଶେଷ ଭାବରେ ଆଜିର କାର୍ଯ୍ୟକ୍ରମ ମୋତେ ଯେଉଁଟା ସବୁଠାରୁ ବେଶୀ ପ୍ରଭାବିତ କରିଛି, ତାହା ହେଲା ଏ କାର୍ଯ୍ୟକ୍ରମଟି ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଦ୍ୱାରା ଏବଂ ମହିଳାମାନେ ହିଁ ଏହାକୁ କରିଥିଲେ। ଲକ୍ଷ୍ୟ କରିଥିବ, ମୋତେ କେବଳ ଶେଷରେ ବିଧାୟକ ହିସାବରେ କେବଳ ବିଧାୟକ ଅଛନ୍ତି ବୋଲି ପ୍ରମାଣ ଦେବା ପାଇଁ ମୁଁ ଯାଇ ବକ୍ତବ୍ୟ ଦେଇଥିଲି, କିନ୍ତୁ ସମସ୍ତେ ମହିଳାମାନେ ତାଙ୍କ ନିଜ ନିଜର ଅନୁଭବ, ନିଜ ନିଜର ସମସ୍ୟା ସମ୍ପର୍କରେ, ଆଜିର ଏ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ମୋତେ ଲାଗୁଛି ଯେଉଁ ଉଦ୍ଦେଶ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ସମ୍ବିଧାନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥା କେବଳ ନୁହେଁ, ଏହା ସହିତ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ସାମ୍ବିଧାନିକ ଭାବରେ ତିଆରି ହେଉ, ସଂଶୋଧନ ହେଉ, ତାର ଗୋଟିଏ ଆଜି ବଳିଷ୍ଠ ପ୍ରମାଣ ଆମେ ଦେଖିଲେ। ଯଦି ଏଇଭଳି ମହିଳାମାନଙ୍କୁ ଧୀରେ ଧୀରେ ଦାୟିତ୍ୱ ଦିଆଯାଏ, ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସେମାନେ ସେଇ ଅନୁପାତରେ ତାଙ୍କର ପ୍ରତିନିଧିତ୍ୱ ପାଇବେ, ତାହେଲେ ନିଶ୍ଚିତ ଭାବରେ ଆମର ବିକାଶର ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ତାହା ସଫଳ ହେବ।
ସମୃଦ୍ଧି ଓଡ଼ିଶା ଗଠନ କରିବା ପାଇଁ ଆମର ସ୍ୱର୍ଗତ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, 107ତମ ଜନ୍ମ ଜୟନ୍ତୀ ଦିବସ ଯେତେବେଳେ ପାଳନ କରାଯିବ, ମହିଳାମାନଙ୍କର ଉତ୍ସବକୁ ଧୁମଧାମରେ ପାଳନ କରାଯିବ। ଯାହା ହଉ, ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଏଇଭଳିଆ ଗୋଟେ ସମାବେଶ ହୋଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଏଠି ଯୋଗ ଦେଇଥିଲେ। ଯେଉଁ ସମସ୍ତଙ୍କର ଚିନ୍ତାଧାରା କି ମହିଳାମାନେ ଘର ଚାରିକାନ୍ଥ ଭିତରେ ରୋଷେଇ କରେ, ତାହା ଆଜି ନାହିଁ। 50% ମହିଳା ଆଜି ରାଜ୍ୟସଭାଠୁ ଆରମ୍ଭ କରି ଲୋକସଭା ହେଉ, ବିଧାନସଭା ହେଉ, ସବୁ କ୍ଷେତ୍ରରେ ସେମାନେ ନିଜର ଅଧିକାର ସାବ୍ୟସ୍ତ କଲେଣି। ଆଉ ବିଧାୟକଙ୍କର ଯେଉଁ ଚିନ୍ତାଧାରା, ସମସ୍ତେ ପାଠ ପଢ଼ିବା, ଶିକ୍ଷିତ ହେବା, ଖଣ୍ଡପଡ଼ାର ବିକାଶ କରିବା ଏବଂ କୌଣସି 18 ବର୍ଷରୁ ଝିଅକୁ ବାହା ନ କରିବା, ଏଇ ଯେଉଁ ତାଙ୍କର ଆଜି ମନ୍ତବ୍ୟ ସମସ୍ତଙ୍କୁ ନିଶ୍ଚିନ୍ତ ଖୁସି ଲାଗିଛି ଏବଂ ସମସ୍ତେ ଖୁସି ଅଛନ୍ତି। ଏଇ ସମାବେଶ ଆଜି ଆମର ସାଫଲ୍ୟମଣ୍ଡିତ ହୋଇଛି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ କି ଏତେ ସଂଖ୍ୟାରେ ଆଜି ଏଠି ଏକତ୍ରିତ ହୋଇକି ମାନ୍ୟବର ବିଧାୟକଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସମସ୍ତେ ତାଙ୍କ କଥା ମାନି ଏଠି ଏକତ୍ରିତ ହୋଇଛନ୍ତି।